ହ୍ୟାଲୋ, ହାଇ, ଜୁହାର, ଜୟ ମା ସମଲେଇ ଫ୍ରେଣ୍ଡସ୍, ମୁଇଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରିଆ ବହ ସୋନାଲିରେ। ହଁ ଫ୍ରେଣ୍ଡସ୍, ଆଜି ମୋର୍ ଦିଅରର ବ୍ରତ ଘର ଅଛେ, ଆଉ କାଲି ଅଛି ବ୍ରତ ଘର, ତ ଆଜି ଆମେ ହଲ୍ଦି କରୁଛୁଁ। ତ ଚାଲୁନ୍, ଇ ଭିଡ଼ିଓନେ ଆପଣମାନଙ୍କୁ ମୁଇଁ ଦେଖଉଛେଁ କେନ୍ତା କରି ହଉଛେ ବ୍ରତ ଘର ଯେ। ବିଲକୁଲ ବି ସ୍କିପ୍ ନି କରୁନ୍ ଆଉ ଏଣ୍ଡ ତକ୍ ଦେଖୁନ୍। ଯେନ୍ମାନେ ବି ଆମର ଚ୍ୟାନେଲ୍ରେ ନୂଆ ଅଛନ୍ ତ ପ୍ଲିଜ୍ ଫ୍ରେଣ୍ଡ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦଉନ୍। ଚାଲୁନ୍ ଭିତରକେ ଯିମା ଆଉ ଆମେ କେନ୍ତା କରି ହଲ୍ଦି ମନଉଛୁଁ ଆପଣମାନଙ୍କୁ ଭିଡ଼ିଓନେ ମୁଇଁ ଦେଖଉଛେଁ। ଆଜି ନା ଫ୍ରେଣ୍ଡସ୍, ମୋର୍ ଦିଅର ମାନେ ମୋର୍ ସାନ୍ ନନା ଶାଶୁର, ଯେ କି ସୋନପୁରରେ ରହେସନ୍, ଆଜି ତାକର୍ ବଡ଼ୁ ଅଛେ, ତ ଆମେ ସଭେ ସେନ୍‌କେ ଏକା ଯାଇଛୁଁ। ବହୁତ ଉସତ ଲାଗୁଛେ ତାହିଁର୍ ଲାଗି। ମୁଇଁ ବନିହାନ ଦିନ ଉତାରୁ ଇଟା ମୋର୍ ଶାଶ୍ ଘରର୍ କୁଟୁମ୍ ସାଙ୍ଗେ ଭେଟ୍ ପଡ଼ିଛେଁ। ଆମେ ଦୁହି ଜନ ତ ବଲାଙ୍ଗୀରରେ ରହେସୁଁ, ଆଉ ମୋର୍ ଶାଶ୍ ଶ୍ୱଶୁର ବରପାଲିରେ ରହେସନ୍। ବାକି ମୋର୍ ନିଜର୍ ଶାଶ୍ ଘର୍ ଗାଁଟା ହଉଛେ ବଡ଼ବାମ୍ନୀ, ଯେନ୍ଟା କି ଆମର୍ ବରଗଡ଼ ଜିଲ୍ଲାର୍ ବିଜେପୁରନେ ଅଛେ। ଆଉ ସଭେ ଆଜିର୍ ଇ ହଲ୍ଦିରେ ଆମର୍ ତନୁ ଭାଇର୍ ବଡ଼ୁ ଘରେ ଇଟା ସଭେ ଭେଟ୍ ପଡ଼ିଛୁଁ, ତ ବହୁତ ଏକା ଉସତ ଲାଗୁଛେ। ସଭେ କହେସନ୍ ଶାଶ୍ ଘର୍ ଶାସ୍ତି ଘର୍ ବୋଲି, ହେଲେ ମୁଇଁ ତ କହେମି ଶାଶ୍ ଘର୍ କେଭେ ଶାସ୍ତି ଘର୍ ନୁହେଁସେ, ଶାଶ୍ ଘର୍ ସରଗପୁର ଆଏ। ଯେନ୍ଠାନେ ଯେନ୍ ଘରେ ମା ବାପା ମାନେ ଶାଶ୍ ଶ୍ୱଶୁର, ଆଇ ଶାଶ୍, ଅଜା ଶ୍ୱଶୁର, କାକି ଶାଶ୍, କକା ଶ୍ୱଶୁର, ନନ୍ଦ, ଦିଅର, ଦେରେନ୍, ଜେଠେନ୍ ସଭେ ଯେନ୍ ଘରେ ମିଶି ଗୁଲି କରିଥିସନ୍, ସେ ଘର୍ ଏକା ଘର୍ ଲେଖେନ୍ ଲାଗ୍ସି। ସେ ଘରେ ରହେବାର୍‌କେ ବହୁତ ବଢ଼ିଆ ଲାଗ୍ସି। ମତେ ତ ଭଲ୍ ଲାଗ୍ସି ସମକିରର୍ ସାଙ୍ଗେ ଯେତେବେଲେ ମୁଇଁ ଖାଏ ଭେଟ୍ ଖାଟ୍ ହେସି। ଆଉ ଅଲଗା ଶାଶ୍ ଘର୍‌ମାନକୁ ଯେନ୍ତା ବହୁତଟେ ରେଷ୍ଟ୍ରିକ୍ସନ୍ ଥିସି, ମୋର୍ ଶାଶ୍ ଘରେ ହେନ୍ତା ରେଷ୍ଟ୍ରିକ୍ସନ୍ କିଛି ବି ନି ଥାଏ। ଆମର୍ ଫ୍ୟାମିଲିର ସବୁଠାନୁ ଏଜେଡ୍ ଯିଏ ହଉଛନ୍ ମୋର୍ ଆଇ ଶାଶ୍, ଆଉ ସେ ତ ମତେ ସବୁବେଲେ ତହକ୍ ଦେସନ୍, ତୋର୍ ଭିତରେ ଯେନ୍ କଲାଟା ରହିଛେ ସେଟା ଆଗ୍‌କେ ଆନ୍, ଦୁନିଆକେ ଦେଖା ବୋଲି। ଆଉ ସେ ନା ଫ୍ରେଣ୍ଡ ସବୁବେଲେ ରାମାୟଣ, ମହାଭାରତ ପଢ଼ୁଥିସନ୍, ତ ଆମର୍ ଘର୍ ତାହିଁର୍ ଲାଗି ସରଗପୁର ଲେଖେନ୍ ଲାଗ୍ସି। କଥାନେ ବି ଅଛେ, ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ଧନ ଦରବ ସବୁ ଦୁଇ ଦିନିଆଟାଏ। ଇ ଭାବ ପ୍ରେମଟା ଯେନ୍ଟା ଅଛେ, ସ୍ନେହ ଆଦର ଯେନ୍ଟା ଅଛେ, ଇଟା ଏକା ଯୁଗ ଯୁଗ ତକ୍ ରହେସି। ଦେଖୁନ୍, ଇଟା ମୋର୍ ଶାଶୁ ତାକର୍ ଭଞ୍ଜାକେ ହଲ୍ଦି ମଖଉଛନ୍। ଆଉ ମାଇମାନେ ତ ଟିକେ ଟିକେ ଜଷ୍ଟ ହଲ୍ଦି ମଖେଇ ନଉଥିଲେ, ହେଲେ ଆମେ ବୋହୂମାନେ ଯେତେବେଲେ ଗଲୁଁ, ଦିଅର୍‌କେ ଛାଡ଼ବାର୍ ଏକା ନିନ, ବହୁତଟେ ହଲ୍ଦି ମଖାଲୁଁ, ବହୁତ ବଢ଼ିଆ ଲାଗଲା। ଆଉ ସେମାନେ ବି ମତେ ବହୁତଟେ ମଖେଇଛନ୍। ଆପଣମାନେ ଭିଡ଼ିଓକେ ସ୍କିପ୍ ନି କରୁନ୍ ଆଉ ଏଣ୍ଡ ତକ୍ ଦେଖୁନ୍, ବହୁତ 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 ବଢ଼ିଆ ଲାଗବା। ମୁଇଁ ମୋର୍ ଦିଅରର୍ ଗୁଟେ ବୋଲିଆଏଁ ବୋହୂ, ତାହିଁର୍ ଲାଗି ତ ମୋର୍ କେଥନି କେତେ ଭାଉ, କେଥନି କେତେ ଭାଉ। ଦେଖୁଛନ୍ ସବୁଆଡ଼େ ମୁଇଁ କେନ୍ତା ହଲ୍ଦି ମଖଉଛେଁ ଯେ। ଆର୍ ମୋର୍ ଶ୍ୱଶୁର୍ ଆମର୍ ଘରର୍ ବଡ଼୍ ଆନ୍, ଆଉ ଆମର୍ ଆଜ୍ଞା ବି ସେ ବି ବଡ଼୍ ଆନ୍, ତ ମୁଇଁ ଗୁଟେ ବୋଲି ଏକା ବୋହୂ ଅଛେଁ। ଆଉ ମୋର୍ ନନ୍ଦ ଦିଅର୍ ମାନେ କେତେ ସୁରୁ ସୁରୁଟା, ଆପଣମାନେ ଇ ଭିଡ଼ିଓନେ ଦେଖିବେ, ସ୍କିପ୍ ଯଦି ନି କରବେ, ଏଣ୍ଡ ତକ୍ ଦେଖିବେ, ମଝିରେ ବିଲକୁଲ ବି ସ୍କିପ୍ ନି କଲେ ଆପଣମାନେ ଜାନିପାରବେ ମୋର୍ ନନ୍ଦ ଆଉ ଦିଅର୍ ମାନେ ବହୁତ ଛୋଟ୍ ଛୋଟ୍ଟା, ବାକି ଆମେ ବଡ଼୍ ଆଉ ଆଜ୍ଞା ବଡ଼୍ ଆନ୍, ଆର୍ ଆମର୍ ଘରର୍ ମୁଇଁ ବଡ଼୍ ଆଏଁ, ତ ଆମର୍ ଘର୍ ଆଡ଼େ ବି ମତେ ସଭେ ନାନୀ ବଲସନ୍ ଆଉ ଛୋଟ୍ ଛୋଟ୍ ଭାଇ ବହେନ୍ ମାନେ ଅଛନ୍। ଆର୍ ଇଠାନେ ବି ମୋର୍ ନନ୍ଦ ଦିଅର୍ ମାନେ ବି ପୁରା ସୁରୁ ସୁରୁଟା ଅଛନ୍, ତ ତାହିଁର୍ ଲାଗି ବହୁତ ବଢ଼ିଆ ଲାଗ୍ସି ଯେତେବେଲେ ସେମାନେ ବୋହୂ, ଭାଉଜ ଏନ୍ତା ଡାକସନ୍। ଆଉ ଦେଖୁନ୍, ଏଇଟା ହଉଛନ୍ ଆମର୍ ଫ୍ୟାମିଲି। କେତେ ବଢ଼ିଆ ଲାଗୁଛେ ନାଇଁ, ହସ୍ ଖୁସିତି ଆମର୍ ଇ ଫ୍ୟାମିଲିଟା ସବୁଦିନେ ଏନ୍ତା ଥାଉ। ମା ସୁରସୁରୀ ଇଷ୍ଟଦେବୀ ଆମକୁ ଆଶୀର୍ବାଦ କରିଥାଉନ୍। ଇଟା ହଉଛନ୍ ମୋର୍ ଗେହ୍ଲେଇ ନନ୍ଦ, ମୋର୍ କକା ଶ୍ୱଶୁରର ଝିଅ।
ଆଉ ସେ ତ ସବୁବେଲେ ବହୁତ ଗେହ୍ଲେଇ, ଆର୍ ମୋର୍ ଠାନ୍‌କେ ଯଦି ଆସ୍ବେ ବେଲେ ବହୁତଟେ ଠାନି ଦେଖାସନ୍, ଭଲ୍ ଲାଗ୍ସି। ସେ ଯେତେବେଲେ ମତେ ବହୁ ବୋଲି ଡାକସନ୍, ଆର୍ ଯେନ୍ କବାର୍ କହେବେ ସେଟା ଯଦି ମୁଇଁ ନାଇଁ କର୍ମି ବେଲେ ମୋର୍ ଆଇ ଶାଶୁ ନିକେ ଯିବେ ଆଉ କମ୍ପ୍ଲେନ୍ କରବେ, ଦେଖ ତ ମୋର୍ ବହୁ ଇଟା ନାଇଁ କରବାର୍ ଯେ ବୋଲି। ଇଟା ହଉଛନ୍ ଆଉ ଗୁଟେ ମୋର୍ ନନ୍ଦ। କେତେ ସୁରୁ ସୁରୁ ନନ୍ଦ ଦିଅର୍ ମାନେ ଦେଖୁଛନ୍ ତ ଫ୍ରେଣ୍ଡସ୍। ସବୁଠାନୁ ଜହ ଉତ୍ପତିଆ ବେଲେ ହଉଛନ୍ ମୋର୍ ଇ ସୁରୁ ଦିଅର୍, ଆଉ ତାକର୍ ନାଁ ହଉଛି ଡୁଗୁ। ଆଉ ସେ ଏତେ ଉତ୍ପାତ ହେସନ୍ ନା, ତାହାକୁ ବିଲକୁଲ ବି ସମ୍ଭଲେଇ ନି ହୁଏ। କେତେ ହଲ୍ଦି ମଖଉଛନ୍ ଦେଖୁନ୍, ତାକର୍ ଉତ୍ପାତନୁ ଆପଣମାନେ ବି ଜାନି ଏକା ପାରୁଥିବେ। କେନ୍ସି ଗୁଟେ ଫଙ୍କସନ୍ ହେଲେ ଯାଏ ଏନ୍ତା ଘରର୍ ଲୁକର୍ ସାଙ୍ଗେ ଘାଏ ଯେତେବେଲେ ଭେଟ୍ ପଡ଼୍ସୁଁ, ଭାବ୍ ଦିଆ ନିଆ ହେସୁଁ, ତ ସେ ମାହୋଲଟା ବହୁତ ସୁନ୍ଦର ଥିସି, ବହୁତ ବଢ଼ିଆ ଲାଗ୍ସି। ସମକିନର୍ ସାଙ୍ଗେ ଘାଏ ମିଶିକରି ସେ ସମିଆଟା ଯେତେବେଲେ ଆମେ କଟାସୁଁ, ଇଟା ହିଁ ତ ବହୁତ ସୁନ୍ଦର ମୁହୂର୍ତ୍ତ ଏ। ଇ ଭାବ୍ ପ୍ରେମ ଏକା ସାର୍ ଏ। ମୁଇଁ ସବୁବେଲେ ଇ କଥା କହେସିଁ। ଦେଖୁନ୍, ମୋର୍ ଉତ୍ପତିଆ ଦିଅର୍ ଆଇଲେ, ମତେ ଇହାଦେ ଇଟା ରେତି ରେତି ହଲ୍ଦି ମଖେଇ ଦେଲେନ।
ଆରେ ମାରଲା ଗୋ। ବେସ୍, ବେସ୍, ହେଲା ଯେ, ଏକ ନମ୍ବର, ଏକ ନମ୍ବର। ଆର୍ କିଏ ମାରଲା, ଆରବାର ଅଛି, ଲାଗିନିଅ।
ମତେ ତନୁ କହୁଛନ୍, ତୁମେ ଯେତେ ହଲ୍ଦି ମଖେଇଥିଲ ନା ବହୁ, ମୁଇଁ ଇହାଦେ ବଦଲା ନେମି ବୋଲି, ଆଉ କେତେଟେ ହଲ୍ଦି ମଖଉଛନ୍ ଇଟା। ଆଉ ଇଠାନେ ଦେଖୁନ୍, ମୋର୍ ଇଟା ହଉଛନ୍ ଆଇ ଶାଶୁ, ମୋର୍ ଶ୍ୱଶୁରଙ୍କର୍ ମା, ଆମର୍ ଉତ୍ପତିଆ କାହ୍ନା ଦିଅର୍। ଆଉ ସେ ବହୁତ ଲେଟ୍‌ରେ ପହଞ୍ଚିଲେ।
ଆମେ ଖାଲି ହାତେ ଖାମୁ। କାଁ ବୋଲଛ କହ? ଆମେ ଖାଲି ହାତେ ଖାମୁ।
ଇ ହଲ୍ଦିରେ ନା ଫ୍ରେଣ୍ଡସ୍, ମୋର୍ ଫୋନ୍ ବି ପୁରା ହଲ୍ଦିଆ ହେଇଯାଇଥିଲା, ତ ମୁଇଁ ସମକିରର୍ ଭିଡ଼ିଓ କରି ଏକା ନି ପାରଲି। ତ କେତେଟା ଫଟୋ ଥିଲା, ଆପଣମାନଙ୍କୁ ତାହିର୍ ଲାଗି ଇ ଫଟୋରେ ଦେଇ ଦେଇଛେଁ। ଇଟା ହଉଛନ୍ ମୋର୍ ଶାଶୁ ଆଉ ଶ୍ୱଶୁର। ତାର୍ ପରେ ମୋର୍ ଆଇ ଶାଶୁ ସାଙ୍ଗେ ଇଟା ଦେଖୁନ୍ ଅଛନ୍ ମୋର୍ ଶାଶୁ ଆଉ ଶ୍ୱଶୁର। ମତେ ସବୁବେଲେ ନା ଫ୍ରେଣ୍ଡସ୍, ଜଏଣ୍ଟ ଫ୍ୟାମିଲି ଏକା ଭଲ୍ ଲାଗ୍ସି। ଇଟା ହଉଛନ୍ ମୋର୍ 2 ନମ୍ବର ନନା ଶାଶୁ, ଆଉ ଇଟା ହଉଛନ୍ 3 ନମ୍ବର ନନା ଶାଶୁ। ଆଉ ସେମାନଙ୍କୁ ମତେ କେତେବେଲେ ବି ନନା ଶାଶୁ ବାଗି ଏକା ନି ଲାଗେ କି ସେମାନେ ବି ବହ ହିସାବେ ଏକା ନି ଦେଖନ୍ ମତେ, ସବୁବେଲେ ମମି ବୋଲି ଡାକସନ୍। ଆଉ ତାକର୍ ମମି ଡାକେ ତ ମୁଇଁ ଆତ୍ମବିଭୋର ଏକା ହେସି। ଇଟା ମୋର୍ ପିଉସା ଶ୍ୱଶୁରମାନେ। ସତ୍ କହେବାର୍‌କେ ଗଲେ ଯେନ୍ ଘରେ ବି ନାରୀକେ ଉଚିତ ସମ୍ମାନ ଦିଆଯାଏସି, ନାରୀକେ ଉଚ୍ଚ ଆସନ୍‌ନେ ବସାଯାଏସି, ସେ ଘରେ ଧନ, ଜନ, ଗୋପଲକ୍ଷ୍ମୀ ସବୁବେଲେ ପରିପୂର୍ଣ୍ଣ ହେଇକରି ଏକା ଥିସନ୍। ତ ଫ୍ରେଣ୍ଡସ୍, ମୁଇଁ ସମକୁ ଅନୁରୋଧ କରମି, ନିଜର୍ ଘରର୍ ବହକେ, ଝିକେ, ବୁହେନ୍‌କେ କେଭେ ବି ଅବହେଳା ନାଇଁ କରବେ। ତାର୍ ବି ସ୍ୱାଧୀନତା ବଲବାର୍ ଜିନିଷ୍‌ଟେ ଥିସି, ସେ ବି ମନ୍ ଭରି କରି ତାର୍ ଜୀବନକେ ଉପଭୋଗ କରବା, ଇଟା ତାର୍ ନିଜର୍ ଅଧିକାର ଆଏ।
IAS କର, IAS କର, IAS କର, IAS କର, ବୋଲ ଦେବୁ। IAS କର, ବୋଲ ଦେବୁ।
ଖାଲେ ବି ଆରେ, ଗୋଟେ ସମଲେ ନାଇଁ ଆବା।
IAS କର, IAS କର, IAS କର, IAS କର।
IAS କରବେ, IAS ନ କର।
ଆମେ ଆମର ବହିନକେ କହିଦେବୁ, ଯାକି, ଲାଗି। ମୂର୍ଖ ଲୋକ ଦେବୁ।
ହଁ, IAS କରବା।
IAS। ବେଲା ଆମେ ତୋର ବହିନକେ ଦେଇଦେବୁ। ବଡ଼ ବହିନକେ ଦେଇଦେବୁ। ଯା। ଯାହା ଦେବୁ ପୁରା।
ହଉ, ଚାଲ।
ଚାଲ।
ଦେହି।
ହଁ।